ନାସ୍ତା ଲାଗି ନେବେ ଏଟା ପରଟା ଆଉ ମିଠା ବୋଇଲେ ସବଜି ଦେବି ବୋଇଲେ ଯେ ମନା କଲେ। ଏଟା ତାଙ୍କର୍ ଲାଗି ଏଟା ଶୁଖା ରୁଟି ବନେଇ ଦେଇଛେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ଆମର ଫ୍ୟାମିଲିରେ ସମସ୍ତେ ଭଲ ଅଛନ୍। ଆମର ଶାଶୁ ତ ଅଛନ୍, ଜାଣିଛନ୍ ଇନ, ସେମାନେ ବି ଭଲ ଅଛନ୍। ଆଉ ଗାଧେଇ ଗୁଧା କରି ଆସିଲିନ, ଆଉ ଇଆଡ଼େ ନିକା ଭାତ ପାଣି ଏବେ ଜଷ୍ଟ ବସେଇ ଦେଇଛେଁ, ତ ପାଣି ବି ତୁରନ୍ତ ହିଁ ଗରମ ହେଇଗଲାନ। ଆଉ ମୋର୍ ଶାଶୁକେ ନିକା ମୁଇଁ ନାଇଁ ଗାଧବାର ଆଗରୁ ଚା ମୁଢ଼ି ଦେଇଦେସି ଖାଇବା ଲାଗି, ତ ସେ ଚା ମୁଢ଼ି ଖାଇଲେନ। ଆଉ କ୍ଷୀର ଆସିଲା ପରେ ଯାଇକିରି ଫେର୍ ଆଉ ଥରେ ଚା ଫା ବନାସି, ତ କ୍ଷୀର ବି ଆସିଲାନ। ଆଉ ଭାତ ଭୁତା ଫେର୍ ବନାମି, ଏବେ ଭାତ ଚାଉଳ ପକେଇଦେମି। ଆଉ ଇଆଡ଼େ ବନାମି ନାସ୍ତା, ଯେନ୍ଟାକି ସକାଳେ ବନେଇଥିଲି ପରଟା, ଆଉ ଦେଖିଥିଲେ ମିଠା କିରି ଦେଇଥିଲି ଛୁଆମାନକେ। ଆମର ହଜବେଣ୍ଡ ଶୁଖା ରୁଟି ଆଉ ଦହି କିରି ଖାଇକିରି ଗଲେ, ତ ସବଜି ନାଇଁ ବନେଇ, ସେମାନେ ଦହି ଆଉ ଶୁଖା ରୁଟି ଖାଇଲେ, ଆଉ ଛୁଆମାନେ ମିଠା ଆଉ ପରଟା ନେଲେ। ତ ମୋର୍ ଶାଶୁକେ ନିକା ମୁଇଁ ଚା ଆଉ ମୁଢ଼ି ଦେଇଥିଲି ସକାଳେ, ଯେନ୍ଟାକି 7 ବଜା ଆଡ଼େ, କାରଣ ସକାଳୁ ତାଙ୍କ ଲାଗି ନାଇଁ କରିଥାଇ ନାସ୍ତା। ତାପରେ ଏବେ ଭାତ ପାଣି ଆଡ଼େ ବସେଇ ଦେଇଛି, ଆଡ଼େ ଚାଉଳ ପକେଇଦେମି। ଆଉ ଏବେ ନିକା ସିମେଇ ଟିକେ ବନେଇମି, ଯେନ୍ଟାକି କ୍ଷୀର ପକେଇକିରି। ତ ସିମେଇ ବନାଲେ ମୁଇଁ ଖାଇମି, ମୋର୍ ଶାଶ୍ ଆଉରୁ ସେ ଆମର୍ ଝିଆରୀ, ଆମର୍ ପୁଅ, ଆମେ ଚାରି ଜଣ ଖାଇମୁ ନାସ୍ତା ଏଟା ସିମେଇ। ତ ଜାଣୁଛନ୍ ତ, ଏନ୍ତା ସମସ୍ତଙ୍କର ନା ସବୁ ନାସ୍ତା ଅଲଗା। ଦେଖ, ମୋର୍ ହଜବେଣ୍ଡ ଲାଗି ବନାଲି ଶୁଖା ରୁଟି, ଛୁଆମାନଙ୍କର ଲାଗି ବନାଲି ପରଟା, ତାରପରେ ଏବେ ଆମର୍ ଶାଶୁ ବୋହୂ ଲାଗି ବନାମି ସିମିଆ ଛୁଆମାନଙ୍କର ଲାଗି, ତାପରେ ଫେର୍ ଭାତ ବନାମି। ସବୁ ମୁଇଁ ନାସ୍ତା ପତର ବି ଅଲଗା ବନାସି, କାହାକେ ନାଇଁ ମଜବୁର କରସି କି ତମେ ଇଟା ହିଁ ଦେଲେ ଖାଇବ ବୋଲିକିରି। କାଏଁ ଯେ ସମସ୍ତଙ୍କ ମୋର୍ ବି ଗୋଟେ ଇଚ୍ଛା ଅଛି, ତାଙ୍କର ବି ଗୋଟେ ଅଛି, ତାଙ୍କର ବି ଅଛି, ହଁ କି ନାଇଁ? ମୁଇଁ ନାକି ମତେ ଚୁଡ଼ା ପସନ୍ଦ ଲାଗଲା, ଜରୁରୀ ନାଇଁ କି ଆପଣକେ ବି ଚୁଡ଼ା ପସନ୍ଦ ଲାଗବା ସେନ୍ତା। ତ ମୋର୍ ଶାଶୁକେ ସକାଳେ ରୁଟି ଖାଇବ କାଁ ବୋଲେ ଯେ ସେ ନାଇଁ ବୋଇଲେ, ତ ମୁଇଁ ଏବେ ସିମେଇ ବନାମି। ଛୁଆମାନେ ନେଇଗଲେ ଗଲେ ତେଲ ପରଟା। ତାପରେ ଏନ୍ତା ତ ସମସ୍ତଙ୍କର ଜିନିଷ୍ ଜୀବନରେ କିଛି ନାଇଁନ, ଖାଲି ଖାଇବାଟା ଆଉ ରହିବାଟା, ଖୁସିରେ ରହିବାଟା ଦେନ। ତ କମ୍ ସେ କମ୍ ଖାଇବାଟା ତ ଟିକେ ଶାନ୍ତି ରଖ, ନିଜର ଇଚ୍ଛାରେ ତ ଖ। ଆଉ ମୋର୍ ବାସନ ମାନେ ମୁଇଁ କେନ୍ତା ରଖିଛେଁ ଦେଖ, ଡିକ୍ଚି ମାନେ, କାରଣ ଇନେ ତ ଜାଗା ନାଇଁନ। ଦେଖ, ଇନେ କେତେ ଟେଙ୍ଗଳେଇ ଦେଇଛନ୍ ତାର ତାର ଉପରେ, ତାପରେ ଇନ ବି ତ ଜାଗା ନାଇଁନ। ତ ହେ ଗୋଲ ଗୋଲ ଡିକ୍ଚିକେ ନେଇକିରି ହେ କଣରେ ସେଟ୍ କରିଦେଇଛେ, ତ କେନ୍ତା ଗୋଟେ ଦେଖାଯାଉଛେ ନେଇକା। ତ କାଁ କର୍ମା ଆରୁ, ଇନ ତ ଆମର ଥାକ୍ ସିଷ୍ଟମ୍ ନାଇଁନ ଯେ ମୁଇଁ ଥାକ୍ କରିକିରି ଉପରେ ରଖିଦେମି ନୋଟେ ନୋଟେ, ହେନ୍ତା ବି ତ ସୁବିଧା ନାଇଁନ। ଯେନ୍ତା ଅଛି ହେନ୍ତା ଆଡ଼ଜଷ୍ଟ କରବା କଥା। ଆଉ ଛୁଆମାନେ ଖେଳୁଛନ୍। ମୋର୍ ଶାଶୁ ଯେ ସିଆଡ଼େ କାଣା କରୁଛନ୍ ଜାନିଛ? ମୋର୍ ମା ଆସିଥିଲା ଯେ ଇନ ଚାଷ୍ କରିଦେଇକିରି ଯାଇଥିଲା ଲେସୁନ୍ ଶାଗ୍ କାଣା କାଣା। ତାପରେ ମୋର୍ ଶାଶୁ ଯେ ଆଜି କାଣା କରିଛନ୍, ଯେନ୍ ଆମର୍ ମା ଯେନ୍ ଆସିଥିଲା ନାଇଁ, କୁନ୍ଦୁରୁ ଡିର୍ ଗୁଟେ ନାଇଁ ଆନି ଦେଇଥିଲା, ତ କୁନ୍ଦୁରୁ ଡିର୍ଟା ମା ଜଗେଇ ଦେଇଥିଲା, ତ ସେଟା ଗୁଟେ ଚାଖୁଣ୍ଡ ଦୁଇ ଚାଖୁଣ୍ଡ ପରି ହେଇଥିଲା। ତାପରେ ଫେର୍ ଅଟୋମେଟିକ୍ ଏଟା ବଡ଼୍ ହେଇଗଲା ଯେ କିନି ମୋର୍ ଶାଶୁ ସେଟା ତଳେ ଥିଲା ଯେ କିନି ସେମାନେ ନିଜେ ନିଜେ ଆଜି ଗୁଟେ ରାଞ୍ଜ ଆଣିକିରି ସେନ ଗାଡ଼ି ଦେଇଛନ୍। ମୁଇଁ ଦେଖଉଛେଁ କେନ୍ତା ରାଞ୍ଜ ଗୁଟେ ଗାଡ଼ିଛନ୍ ଯେ, ଦେଖ। ଏଇଟା ମୋର୍ ଶାଶୁ ଏଇ ରାଞ୍ଜକେ ଆନଲେ, ନିଜେ ନିଜେ ଗାଡ଼ି ଦେଇଛନ୍। ଆଉ ଏଇ କୁନ୍ଦୁରୁ ଡିର୍ ଦେଖ, ଏବେ ଏବେ ମୋର୍ ମା ଆଣିକିରି ଜଗେଇକିରି ଯାଇଥିଲା, ଲେକିନ୍ ଏଟା କେତେ ହେଇଗଲାନ। ତ ଏଟାକେ ନିକା ଇନ ଦେଇଛନ୍ ଟେକି, ଆଉ ଇ ତଳେ ନିକା ଟିକେ ବାଗିର୍ ଧନିଆକେ ଟିକେ ବୁଣି ଦେଇଛନ୍, ଆଉ ଏଟା ପାଣି ପୁଣା ଦେଇ ଦେଇଛନ୍। ତ ଏଟା ଆମେ କପଡ଼ା ମାନେ ଧୋଇଥିଲି ଯେ ମୋର୍ ଶାଶୁ ଟିକେ ଏଟା ଶୁଖେଇ ଶୁଖା ଦେଲେ। ଇନ ବାହାରେ ଫେର୍ ଶୁଖେଇଛନ୍ କପଡ଼ା ମାନେ କେତେଟେ। ଛୁଆମାନେ ହାଡ଼େ ଖେଳୁଛନ୍, ତ ମୁଇଁ ଯାଉଛେଁ ନାସ୍ତା ଟିକେ ବନାମି। ଏଟା ଦେଖ, ମୋର୍ ଶାଶୁ ଆରୁ ଆଣ୍ଟି କିରି କାଣା କାଣା କଥା ହଉଛନ୍। ତ ମୁଇଁ ଯାଏସି ନାସ୍ତା ଟିକେ ବନାମି, ତାପରେ ପୂଜା ଟିକେ କରମି। ପୂଜା ନାଇଁ କରବାର୍ ତାହେଲେ ଫୁଲ୍ ଫୁଲା ତୋଳିକି ତ ଆଣିଥିଲି ସକାଳୁ। ମୋର୍ ମୁଣ୍ଡ କାଟୁଥିଲା ଯେ ନିକା ମୁଇଁ ଟିକେ ଆଜି ଲେଟ୍ରେ ବହୁତ ଗାଧେଇଲି। ଦେଖୁନ୍, ଫୁଲ୍ ତୋଳିକି ଆଣିଛେ, ହେଲେ ନିକା ନାଇଁ କରବାର୍ ତାହେଲେ ପୂଜା। ଚାଉଳ ପକେଇଦେମି ଯାଉଛେ, ଚାଉଳ ପକେଇକିରି ତାପରେ ପୂଜା କରମି। ଆଗ ନାସ୍ତା ବନେଇ ଦେସି, ତାପରେ ତାର ଚାଉଳ ପକେଇ ଦେସି, ତାପରେ ନାସ୍ତା ବନେଇଦେମି, ତାପରେ ଯିମି ପୂଜା କରମି, ଏମାନକେ ଖାଇବା ଲାଗି ଦେଇଦେମି, ମୁଇଁ ପୂଜା କରମି ମୋର୍, ମୁଇଁ ମୋର୍ ପଛେ ଖାଇମି। ପାଣି ପୁରା ଫୁଟିଗଲାନ, ଦେଖୁନ୍, ପୁରା ଫୁଟିଗଲାନ। ତ ମୁଇଁ ଯାଏସି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖବେ। ଆଉ ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯଦି ଆପଣମାନଙ୍କୁ ମୋର୍ ଫ୍ୟାମିଲି ବ୍ଲଗ୍ ଭଲ୍ ଲାଗୁଛି ତ, ନାଇଁ ତ ନାଇଁ। ମୋର୍ ସିମିଆ ହେଇଗଲା, ତ ଏବେ ଆମେ ଖାଇମୁ ସମସ୍ତେ। ଟିକେ ପାଣିଆ ପାଣିଆ କରିଛେ ବା କ୍ଷୀର ଟିକେ ବେଶୀ ହେଇଗଲା କିନି, ହେଥିର୍ଲାଗି ବେଶୀ କ୍ଷୀର ଟିକେ ହେଇଗଲା। ତ ହେଇଗଲା ରେଡ଼ି।
ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେ, ମୋର ଫ୍ୟାମିଲିରେ ସମସ୍ତେ ଭଲ ଅଛନ୍। ଆଉ ଏଇଟା ସବୁ ମଜା ମସ୍ତି ଇନେ କରୁଛନ୍। ଆଉ ମୁଇଁ ନିକା ରେଡ଼ି ଟିକେ ହେଇଛେ ମାର୍କେଟ ଟିକେ ଯିବା ଲାଗି ଦୁଇ ଜଣ ଆମର ହଜବେଣ୍ଡ ସାଙ୍ଗରେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିଲକୁଲ ସ୍କିପ୍ ନାଇଁ କରୁନ୍। ମୁଇଁ ଚା ପିଇବା ଲାଗି କହିଲି ଯେ ନିକା ବୋଇଲେ କି ଏବେ ନାଇଁ ପିଏ, ଟିକେ ପରେ ପିଇମି ବୋଇଲେ। ତ ଆସିଲେ ଗରମ ଫରମ କରିକି ଦେମିନ। ଚା ତ ବନା ହେଇଛେ, ତ ଆସିଲେ ଟିକେ ଗରମ କରିଦେମି ଆଉ ଚା ଦେଇଦେମି। ଆଉ ମୁଇଁ ମାର୍କେଟ ଟିକେ ଯାଉଛେ, ତାପରେ ଆସିଲା ପରେ ଯାଇକରି ସବୁ କାମ ଦାମ କରମି। ଆଉ ମାର୍କେଟ କାହିଁକି ଯାଉଛେ ଯେ ସେଟା ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କଲା ପରେ ହିଁ ଜାଣିବେ କାଣା ଆଣମି ଯେ। ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଯଦି, ପ୍ଲିଜ୍ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗୁଛି ବୋଇଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଯେନ୍ମାନେ ମୋତେ ଭଲ ପାଏସନ୍। ଆଉ ଆଜି ନିକା ସ୍ନେହାକେ ବହୁତ ଜୋର ହଉଛେ, ଇନ ଶୁଇଥିଲା ଏବେ ଦେଖ ଘୁଡ଼େଇ ଘୁଡ଼ା ହେଇକିରି। ଆଉ ସେଇଟା ଯାଇଛି ଏବେ ବାହାରକେ, ମେଡ଼ିସିନ ଖାଇଛି, ଫେର୍ ବି ନିକା ବିଲକୁଲ। ପୁତଲୁକେ ପହିଲା ଜର ହେଲା, ତାପରେ ସ୍ନେହାକେ ଆଣିଲାନ। ତ ଏଟା ଜଣକେ ଜଣକେ କରି ଆଣୁଛେ ଭାଇରାଲ ଫ୍ଲେଭର। ତ ଚାଲ ଆମେ ଯାଉଛୁ। ଆଉ ମୁଇଁ ଯାଉଛେ ରଶ୍ମି ଲାଗି ଡ୍ରେସ୍ ଆନବାର୍ ଲାଗି। ଚାଲ ଯିମା। ଇ କାଁ କରୁଛି? ଏଟା ଗେଟ୍ ଛେକିଛି କାଁ ବୋଇଲେ ମୁଇଁ ଯାଇ ନାଇଁ ପାରେ। ଏଇଟା ବାବୁ ଆମର ଗେଟ୍ ଛେକିଛି ଦେଖ। ହାନ କରିଦେ ଟିକେ। ପଡ଼ି ଯାସୁ ତୋର ହାନ ହାନ। ଇ କାଣା ହଉଛି ତୁଇ? ହାଇ କରିଦେ। ଏଇଟା ଆମେ ଇନ ଅଟକିଛେ, ସେମାନେ ଇନ ATMରୁ ପଇସା କାଢୁଛନ୍। ଗୋଟେ ଗୋଟେ ଦୋକାନରେ ନେକା ଫୋନ୍ ପେ କର୍ମି ବୋଲେ ନାଇଁ ବୋଲନ୍, ତ ହେଥିର୍ ଲାଗି ପଇସା ଟିକେ ଧରିଥିବାର କଥା। ଏଇଟା ଆମେ ବାହାରଲୁ ଶାଢ଼ୀ କିଣବାର୍ ଲାଗି। ତ ଦେଖୁ ଇନ ମୁଇଁ କଟନ୍ ଶାଢ଼ୀ ଡେଲି ୟୁଜ୍ କରବାର୍ ଲାଗି, ତାଙ୍କ ପାଖେ ତ ସମ୍ବଲପୁରୀ ଶାଢ଼ୀ ମାନେ ଅଛି, ହେଲେ କଟନ୍ ଶାଢ଼ୀ କେତେଟା ଦେଲେ ଡେଲି ୟୁଜ୍ କରବେ ବୋଲିକି ନିକା ଏଇଟା ଦେଖୁଥିଲି। ହେଲେ ଏଇଟା ନିକା ମୋର୍ ହଜବେଣ୍ଡକେ ପସନ୍ଦ ନାଇଁ ଲାଗୁଥିଲା, ଲେକିନ୍ ମତେ ଏଇ ଭିତରୁ ନିକା ଗୁଟେ ଶାଢ଼ୀ ହିଁ ପସନ୍ଦ ଲାଗୁଥିଲା, ଯେନ୍ଟା କି ତଳେ ଯେନ୍ ଅଛି, ଯେନ୍ ଏଟା କୁଠା କୁଠା ନିକା, ଇଟା ମତେ ଇଟା ହିଁ ଭଲ୍ ଲାଗୁଥିଲା। ଆଉ ଏଇଟା ମାନେ ମତେ ନାଇଁ ଭଲ୍ ଲାଗଲା। ଅଲଗା ଫେର୍ ଏଟା ସେ ଦୁକାନରେ ଗୁଟେ ଦେଖିଲୁ, ତାପରେ ଏଇଟା ଫେର୍ ଆଉ ଗୁଟେ ଦୁକାନରେ ଆସିକିରି ଦେଖିଲୁ। ହେଲେ ମତେ ନିକା କେନ୍ ଶାଢ଼ୀ ବି ଭଲ୍ ଲାଗ୍ବାନି। ଆଉ ମୁଇଁ ଯେନ୍ତାଟା ଖୋଜୁଥିଲି ଯେ ନିକା ସେଟା ନାଇଁ ପାଇଲେ। ଯଦି ସେଟା ପାଇଥିତି ନିକା ଦୁଇଟା ଶାଢ଼ୀ ଆଣିଥିତି, ମୋର୍ ଶାଶୁ ଲାଗି ଗୁଟେ ଆଉ ମୋର୍ ଲାଗି ଗୁଟେ ଆଣିଥିତି। ମତେ ବହୁତଟେ ଭଲ୍ ଲାଗୁଥିଲା ସେନ୍ତା ଶାଢ଼ୀ, ହେଲେ ଇନ ନାଇଁନ। ତ ଦେଖ୍ସି କେନ୍ଟା ଗୁଟେ ନେମା ଯେ ଡେଲି ୟୁଜ୍ କରବାର୍ ଲାଗି, ସେମାନେ ଡେଲି ୟୁଜ୍ କରବେ। କଟନ୍ଟା ଗୋଟେ ଦେଲେ ସଫ୍ଟର ନିକା ଭଲ୍ ଲାଗ୍ବା। ଆଉ ହେ ଯେନ୍ ବୁଢ଼ୀ ଶାଢ଼ୀ ମାନେ ଯେନ୍ ଓଜନ ଓଜନର ଥିସି ନିକା, ମତେ ହେନ୍ତାଟା ଭଲ୍ ଲାଗେନି। ମତେ ପତଳାର ଥିସି ଆଉ ଭଲ୍ ଲାଗଲେ ହେନ୍ତାଟା ଭଲ୍ ଲାଗ୍ସି। ତ ମୋର୍ ହଜବେଣ୍ଡକେ ନିକା ଇ ଯେନ୍ ଆମର୍ ବ୍ଲୁ କଲର୍ଟା ଭଲ୍ ଲାଗ୍ଲା ବୋଲୁଥିଲେ, ଏଟା ଭଲ୍ ଲାଗୁଥିଲା। ମୋର୍ ପାଖରେ ଗୋଟେ ସମ୍ବଲପୁରୀ ଯେନ୍ ମୁଇଁ ପିନ୍ଧିଥିଲି ଜିମତିଆ ଦିନ, ଏଇ ଟାଇପ୍ର ହିଁ ସେଟା ବି ଥିଲା। ତ ଭଲ୍ ଦିଶୁଥିଲା ଫଟୋ ଫୁଟାରେ ବି ଆଉ ସୁନ୍ଦର ଦିଶୁଥିଲା। ତ ଏଇଟା ମୋର୍ ହଜବେଣ୍ଡ ବୋଇଲେ କି ଏଇଟା ନେମା ବୋଇଲେ ମା ଲାଗି। ତ ଏଇଟା ମା ଲାଗି ବାଛିଦେଲୁ। ତାରପରେ ନାନୀ ଲାଗି ଡ୍ରେସ୍ କିଣା ହେବା, ଯେନ୍ଟାକି ଆମର୍ ରଶ୍ମି ଲାଗି। ତ ଏଇ ଦୁକାନରୁ ହିଁ ନେଇଯିମୁ। ଧରା ଡ୍ରେସ୍ ତାର୍ ଲାଗି ଦେଖୁଥିଲୁ ଯେ ତାର୍ ସାଇଜ୍ର ତ କେନ୍ଟା ବି ନାଇଁ ବାହାରୁଥିଲା ବୁଆ। ଇଆଡ଼େ ଦୁକାନ ଖୋଲି ଦେଇଥିଲେ ଯେ ନିକା ମୋର୍ ହଜବେଣ୍ଡ ଇଆଡ଼େ ହରବର ହଉଥିଲେ। ଇ ଧଳାଟା ଗୋଟେ ଭଲ୍ ଲାଗୁଥିଲା, ପିଓର କଟନ୍ର ଥିଲା, ହେଲେ ନିକା ସେଟା ବି କେତେ ବଡ଼, ଇ ରେଟ୍ଟା ବି ଭଲ୍ ଲାଗୁଛେ, ହେଲେ ରେଟ୍ଟା ବି କେତେ ବଡ଼ର ଅଛି। ଆଉ ଏଇଟା ଗୋଟେ ଯେ ଗଞ୍ଜି କପଡ଼ାର ସାନ୍ ହଉଛେ ମତେ, ଲେକିନ୍ ଇ ରେଡ୍ ଡ୍ରେସଟା ନା ମତେ ବହୁତ ସୁନ୍ଦର ଲାଗୁଥିଲା, ବଢ଼ିଆ ଘେର ଥିଲା। ଏଇଟା ମୋର୍ ହଜବେଣ୍ଡ ହଁ ବୋଲିଥିଲେ ଯେ ପୁତଲୁ ନେ ଗୋଟେ ଏନ୍ତାଟା ଡ୍ରେସ୍ ଅଛି, ସେଥିରେ ଏଇଟା ନାଇଁ ନ ବୋଇଲି। ତ ଏଇ ଭିତରୁ ଫେର୍ ୟେଲୋ କଲର୍ଟା ଗୋଟେ କହୁଛନ୍ କି ଏଇଟା ଭଲ୍ ଅଛି, ଗଞ୍ଜି ଟିକେ ଭଲ୍ ଲାଗୁଥିଲା ଆଉ ଷ୍ଟ୍ରେଚେବୁଲ୍ ଟାଇପ୍ର ଥିଲା କିନି, ତ ତାକେ ଫିଟିଂ ହେବା ଏଇଟା ବୋଲୁଥିଲେ ସେମାନେ। ତ ଏଇଟାକେ ଫେର୍ ଏଥର ଧରୁ ବୋଲୁଥିଲେ। ତ ଆରଟା ମାନେ ତ ହେଟା ସେ ଟିକେ ବି ମତେ ଭଲ୍ ନାଇଁ ଲାଗୁଥିଲା, ହେଟା ଖୁଲ ବି ନାଇଁ ବୋଇଲି ମୁଇଁ। ମତେ ଭଲ୍ ହିଁ ନାଇଁ ଲାଗୁଥିଲା। ହେନ୍ତା ଆଲର୍ ଝାଲର୍ ମତେ ଟିକେ ବି ଭଲ୍ ନାଇଁ ଲାଗେ। ହେନ୍ତା ଅଲର୍ ଝାଲର୍ଟା ମାନେ ସିମ୍ପଲ୍ ଥିଲେ ସୁନ୍ଦର ଲାଗ୍ସି ମତେ, ଯେନ୍ସି ଜିନିଷ୍ ବି ହଉ। ଆଉ ବେଶୀ ଝଲ ଝାଲ ଥିଲେ ନିକା ମତେ ଭଲ୍ ନାଇଁ ଲାଗେ। ତ ହେଟା ପ୍ୟାକିଂ ଫ୍ୟାକିଂ ଆମର୍ ହେଇଗଲା। ତ ଏବେ ନେମା ଏଇଟା ଶାଢ଼ୀ। ଏଇଟା ଆମର୍ ଫୋନ୍ ପେ କରିଦେଲେ ପଇସା। ତ ଯିମା ଏଇନା ଘରକେ, ମୋର୍ ଶାଶୁକେ ଦେଖାମି ଶାଢ଼ୀ କେନ୍ତା ଲାଗଲା କାଣା ଯେ ସେଟା ବତାବେ, ଆପଣମାନଙ୍କର ଆଗରେ ଶୁନବେ। ତ ଆରୁ କିଛି ନାଇଁ, ଘରେ ତ ହେନ୍ତା କାଣା କାଣା ଅଛି ଖାନା ପିନା ଲାଗି, ଆଉ କାଣା ନାଇଁ। ମୁଁ ସିଧା ଏଟା ଘରକେ ପଳାମିନ, ଆର୍ ନାଇଁ ରହେନ। ବାବୁକେ ଛାଡ଼ିକିରି ଆସିଛେ ନିକା, ତ ବାବୁ କେଁ କେଁ ହଉଥିବା, ଫେର୍ କାନ୍ଦୁଥିବା। ଭଲ୍ ଲାଗଲା କି ନାଇଁ ଗୋ?
ମୋର ଆର୍ କାଣା ଅଛି ଗୋ ମା?
କେ ମନ ଦୁଃଖ କଲ?
ହେ ଭଗବାନ।
ନାଇଁ, ହେତେ ପଇସା ଦେଲ ଆର୍ ଘିନିବ। ନାଇଁ ଥିଲେ ତ ମୁଇଁ ମାଗମି ଯେ ଶାଢ଼ୀ ଖଣ୍ଡେ ଦିଅ ବୋଲି।
ତ କାର ଥିଲେ ଆର୍ ନାଇଁ ଥିଲେ କିଣା କୁଣି ହେସି କାଁ ଯେ କଥା କହୁଛୁ।
ତ ଶାଢ଼ୀ ମନେ ଅଛି।
ହଁ, ଥିଲା ଯେ କାଣା ହେଇଗଲା?
ଅଯଥା ଖର୍ଚ୍ଚ ମୁଇଁ କାଣା ମାଗି
ଏ ଉଠ ରେ ରଶ୍ମି, ତୋର ଡ୍ରେସ ଦେଖବୁ, ଉଠ।
ମାଗି ନାଇଁ ପାରେ କା?
ଏ ରଶ୍ମି।
ନାଇଁ ନା, ମତେ ଶାଢ଼ୀ ଖଣ୍ଡେ ଦିଅ।
ରଶ୍ମି।
ବୋଲିକରି ମୁଇଁ ନାଇଁ ମାଗି ପାରେ। ହେଟା ରୋଗ ନା ହେଲେ ଆର୍ ଜୁହ୍ନା ଜୁହ୍ନିଟା ଅଛି ବୋଇଲେ।
ହଁ, ଜୁହ୍ନାଟା ଦେମି।
ଏ ବୁଆ, ମୋର କାଣା ଅଛି?
ଥାଉ ନା। ନୂଆଟା ତ ପିନ୍ଧବ, ଜୁହ୍ନାଟା କାଇଁ ଯେ ପିନ୍ଧବ?
ମୋର କିଛି ନାଇଁ ନା, ମୁଇଁ କେନ୍ତା କରି ମୋର ଜୀବନଟା ଗଲେ ତ ହେଲା।
ଜୀବନଟା ତ ହେନ୍ତା କହିଦେଲେ ପଳାତା ବୋଲେ ତ ମୋର ଜୀବନଟା ଏବେ ପଳଉନାଇଁ।
ଯାଉଛେ ପରେ।
ସ୍ନେହାକେ ଆଜି ଜୋର ଆଣୁଛି। ଦେଖ ତୋର ବେଟା ଆଡ଼େ। ମୁହଁ ମୁହଁ ଫୁଲି ଫୁଲାକିରି ଅଛି। ଜାକି ଦେଖୁଛି। ବାବୁର ଆମର ଚୁଟି ପକାମୁ କେବେ? ଏବେ ଯାଇଥିଲି ଡ୍ରେସ୍ ଆଉ ଶାଢ଼ୀ କିଣି, ମୁଣ୍ଡ ଦୁଖଉଛେ ଆଜି ଯେନିକା, ବିଲକୁଲ ଭଲ୍ ଲାଗୁନାଇଁ ଥିଲା, ହେଥିଲାଗି ଆଜି ମୁଇଁ ଖରାବେଳେ ବିଲକୁଲ ବି ଭିଡ଼ିଓ ନାଇଁ ବନେଇ। ବିଲକୁଲ ଭଲ୍ ଲାଗଲେ ତ ଗୁଟେ କାଣା ବନାବ, ମନ୍ ନାଇଁ ଲାଗଲେ କାଣାକେ ବନାବ। କାଲି ସନ୍ଧ୍ୟାରେ ଯେନ୍ ନିକା ସୂର୍ଯ୍ୟପରାଗ ଯେନ୍ ଥିଲା ଗାଧେଇ ଦେଇଥିଲି କାଲି ସନ୍ଧ୍ୟାରେ କିନା, କପଡ଼ା କୁପଡ଼ା ଧୋଇ ଦେଇଥିଲି ବହୁତ ଟାଇମ୍ ବେଲେ ଗାଧେଇ ଦେଲା କିନିକା ମତେ ଥଣ୍ଡା ହେଇଗଲା କି କାଣା ଯେ ଆଜି ମୁଣ୍ଡ କାଟୁଛି ଆଉ ସ୍ନେହାକେ ବି ଜର ଆଣୁଛି। ତ ମୋର୍ ଶାଶୁ ଲାଗି ଶାଢ଼ୀ ଆଣି ଯାଇଥିଲୁ ଏଟା। ସେମାନେ କହୁଛନ୍ କି ତୋର ପୁରୁଣା ପୁରୁନି ଶାଢ଼ୀ ଅଛି ହେଲେ ମତେ ଦେଇଦେ, ତୁଇ ନୂଆଟା ରଖ ବୋଲି କହନ୍, ତ ମତେ ହେନ୍ତାଟା ଭଲ୍ ନାଇଁ ଲାଗେ, ନାଇଁ ଦିଏ ମୁଇଁ। ନୂଆଟା ତାଙ୍କର ବି ପିଲା, ତାଙ୍କର ବି ହକ୍ ଅଛି, ହେଁ କି ସେ ନୂଆ ଶାଢ଼ୀ ପିନ୍ଧବା, ମୁଇଁ ହେନ୍ତା କରବାଟା ଭଲ୍ ନାଇଁ ସେ। ଆଉ ମୋର୍ ଗଡରେଜରେ ଯେନ୍ ଶାଢ଼ୀ ଥିଲା ନାଇଁ କା, ମୁଇଁ କାଳେ ଦେମି ବେଲେ ସେମାନେ ଭାବବେ ଏଇଟା କମ୍ ରେଟ୍ର କି ଏନ୍ତା କି ସେନ୍ତା କି ତାର୍ ପସନ୍ଦ ନାଇଁ ଥିଲା ଯେ ଦେଇଦେଲା ବୋଲି କହିବେ ବୋଲିକିରି ମୁଇଁ ନାଇଁ ଦେଇନା। କିନ୍ତୁ ମୋର୍ ଗଡରେଜରେ ବି ଶାଢ଼ୀ ଅଛି, ହେଲେ ମୁଇଁ ନାଇଁ ଦେଇ, କାଏଁ ଯେ ତାଙ୍କର୍ ସାମ୍ନାରେ ଗଲି କିଣି ଆନଲି, ତାଙ୍କର୍ ସାମ୍ନାରେ ଦଉଛେ। କାଏଁ ଯେ ତାଙ୍କର୍ ମନରେ ଭାବବେ କି ଗଡରେଜରେ ରଖିଥିଲା, କିଏ ଭାଲ୍ ଦେଇଥିଲା, ଭାଲ୍ ମତେ ଦେଲା, ଏନ୍ତା ବି ଭାବବେ, ତାଙ୍କର ମନ କାଏଁ ଦୁଃଖ କରମି କହ? ହେଥିର୍ ଲାଗି ବୋଲି ବି ନାଇଁ ଦେଲି। ନହେଲେ ମା ମତେ କଟନ୍ ଶାଢ଼ୀ ଦେଇଥିଲା ଯେ ନେକା ଅଛି, ହେଲେ ନେକା ନାଇଁ ଦେଇନ, କାଏଁ ଯେ ଦେମି କହ? ଏଟା ନାନୀଟା, ନାନୀଟା।
କେଡ଼େ ଖରାପ କାମ କଲି।
କାଣା ଖରାପ କାମ କଲି ବୋଇଲେ, ମୋର୍ ପସନ୍ଦର ଧର ଯେନ୍ଟା ଗଡରେଜରେ ଅଛି, ତମକେ ମୁଇଁ ଦେମି, ତମେ ଭାବବ କି ଏଇଟା ତାର ପସନ୍ଦ ନାଇଁ ହେଲା ଭାଲ ଯେ ମତେ ଦେଇଦେଲା କି। ଏ, ମେହେନ୍ଦି ଲାଗିଯିବା, ମେହେନ୍ଦି ଲାଗିଯିବା, ରଚିଯିବା, ତା କହିଦଉଛି। ଖୋଲ ଏବେ, ଖୋଲ, ପଛେ ପିନ୍ଧାବୁ।
ମେହେନ୍ଦି କାହିଁ ଆଉ?
ନାଇଁ, ନାଇଁ, ଲାଗିଯିବା, ଆଉ ରଚିଯିବା ସିଧା।
ଦେଖିଥା।
ନାଇଁ, ଶୁଖଲା ନା ଭଲ ତାର ମେହେନ୍ଦି?
ଶୁଖଲା ଲଗା।
ହେବା, ହେବା, ଡ୍ରେସ୍ ହେବା ଦେଖି। ମା ଯିଏ, ଶାଶୁ ଯିଏ, ସମସ୍ତଙ୍କୁ ସମାନ ନଜରରେ ଦେଖବା କଥା। ଖାଲି ନାଇଁ କି ମୋର୍ ମା ଆଇଲା ଦେମି, ମୋର୍ ଶାଶୁ ଏନ୍ତା ନାଇଁ, ସେ ସମସ୍ତେ ସମାନ ନଜର। ହେନ୍ତା ବଲବ ବୋଲେ ମୋର୍ ମା ବାପା ଆସିଥିଲେ, ମୋର୍ ବାପା ଜାଣିଛ ପ୍ରୋବ୍ଲେମ୍ ଅଛି, ଫେର୍ ବି ମୋର୍ ମା ବାପାକେ କିଛି ମୁଇଁ ଦେଇନି, ନା ଶାଢ଼ୀ ଦେଲି, ନା ବାପା ଲାଗି କିଛି ଦେଲି, କିଛି ନାଇଁ। ମୋର୍ ମା ବାପାକେ ନାଇଁ ଦେଲେ ବି କିଛି ନାଇଁ ନ, ମନ ଦୁଃଖ ମୋର୍ ନାଇଁ ନ। ଲେକିନ୍ ଯାହା ହେଲେ ବି ମାନେ ଶାଶୁ ତ ହେଥିର୍ ଲାଗି ଦେବାର୍ କଥା। ବାବୁ ଆମର ଶାଢ଼ୀ ଦେଖୁଛି।
ହେବା କି ନାଇଁ ହେବା?
ମନ କେ ଅଛି କି ନାଇଁ ରେ ବାବୁ?
ବାବା,
ଏଇଟା ଆମ ନାନୀ ଶାଢ଼ୀ।
ତାପରେ
କହିଦେ, ନାନୀ ଏଇଟା ମୁଇଁ ଦେଲି କିଣି, କହିଦେ। ଏ ଶୁଭମ, ଶୁଭମ, ଏଇଟା ମୋ ନାନୀ ଶାଢ଼ୀ କହିଦେ। ବାବୁ, କହିଦେ, ଏଇଟା ମୋ ନାନୀ ଶାଢ଼ୀ କହିଦେ।
ଧୋଇ ଦବୁ ଯା, ହେରା ପିନ୍ଧବୁ ଯା। ଯା, କେନ୍ତା ହେବା ଯେ, ନା ହେଲେ ଯୋ ଇନକେ ମିତା ହେଲେ ଫିରେଇ ନେବା। ବଡ଼ ମା ଫିରେଇ ନେବା ଯେ।
ଯା, ଦେଖବୁ, ନହେଲେ ଚେଞ୍ଜ କରିଦମା, ଯା।
ହଁ।
ଦେଖବୁ ଯା, ପିନ୍ଧି ଦେଖବୁ ଯା।
ଯା ରେ।
ଯା, ପିନ୍ଧି ଦେଖବୁ ଯା, ଯଦି ନାଇଁ ହେଲା ବୋଲେ ଫେରାମା।
ହଁ, ଧୋଇ ଦେବୁ ଯା।
ଏ ନାଇଁ ମାରେ।
ତାହେଲେ ଗୋଟେ ଡ୍ରେସ୍ ଅଣା ହେଇଛି, ହେଲେ ସେ ବେଶୀ ପତଳା ଅଛି। ଏ ଟି ସାର୍ଟ ମାନେ ଦେଖୁଥିଲୁ ଯେ ସେ ବେଶୀରୁ ବେଶୀ ପତଳା ଅଛି କି ନାଇଁ, ତାଇ ଟି ସାର୍ଟ ପିନ୍ଧିଲେ ଫେର୍ ଭଲ୍ ଦିଶବା କି ନାଇଁ ବୋଇଲୁ। ଆଉ ଫ୍ରକ୍ଟା ଆଣିଦେଲେ କେନ୍ ଆଡ଼େ ଗଲେ ଆଇଲେ ପିନ୍ଧବା ବୋଇଲୁ। ଆଉ ହେଟା ଫ୍ରକ୍ଟେ ଅଣା ହେଲା ଯେ ତାକେ ହେବା କି ନାଇଁ ଯେ କିଏ ଜାନ। ତାର ବବା ପସନ୍ଦ କଲେ। ମୁଇଁ ଯେନ୍ଟା ଗୋଟେ ରେଡ୍ କଲର୍ ଗୋଟେ ପସନ୍ଦ କରିଥିଲି ଯେ ସେଟା ତାର ବବାକେ ପସନ୍ଦ ନାଇଁ ଲାଗଲା। ବୁଆଟା ରେଡ୍ କଲର୍ଟା ନାଇଁ, ଏଇଟା ଭଲ୍ ଅଛି ବୋଇଲେ ଆଉ ଗୋଟେ ଅଲଗାଟା ଆଣିଲେ।
ଭଲ ତ ଲାଗୁଛି ବାପା, ନା ସବୁ ଭଲ ଲାଗୁଛି।
ଭଲ ଲାଗୁଛି ଡ୍ରେସ୍? ବାବୁ କେନ୍ତା ଡ୍ରେସ୍କେ ବନ୍ଦ, ଶାଢ଼ୀକେ ବନ୍ଦ କରୁଛି।
ଦେ ତ, ଦେ ତ, ଦେ ତ, ଦେ ତ।
ତୁଇ ପିନ୍ଧବୁ କାଁ ହେଟା?
ପିନ୍ଧବୁ? ପିନ୍ଧବୁ ତୁଇ? ପିନ୍ଧବୁ? ଲେହେଙ୍ଗା ପିନ୍ଧ।
ଏଇ ବାବୁ, ବଦମାସି। ହଁ।